Reporters Today, Odisha's fastest growing web news channel.
Rayagada Therubali ସ୍ଥିତ ଇମ୍ଫା କାରଖାନାରେ ପୁଣି ଦେଖାଦେଇଛି ଶ୍ରମିକ ଅଶାନ୍ତି। ଦୀର୍ଘ 46 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ ହେବାରୁ ପୁଣି ଇମ୍ଫା କାରଖାନାରେ ତାଲା ପକାଇ ଗେଟ୍ ଆଗରେ ଧାରଣାରେ ବସିଲେ ଆନ୍ଦୋଳନକାରୀ। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କାରଖାନାର ସ୍ଥାନୀୟ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଇବା ସହ କମ୍ପାନୀରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ସୁରକ୍ଷା ଭଳି 9 ଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପୂର୍ବରୁ ମଧ୍ୟ ଏହିସବୁ ଦାବି ନେଇ ଗତ ଏପ୍ରିଲ 23 ତାରିଖରୁ 19 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରି କମ୍ପାନୀ ବନ୍ଦ କରିଦେଇଥିଲେ ଆନ୍ଦୋଳନକାରୀ। ଏନେଇ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀ ଓ କମ୍ପାନୀ ମଧ୍ୟରେ ବୁଝାମଣା ହେବା ପରେ କମ୍ପାନୀ ସମସ୍ତ ଦାବି ଆସ୍ତେ ଆସ୍ତେ 30 ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଇତିମଧ୍ୟରେ 46 ଦିନ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବା ଦର୍ଶାଇ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କାଲେନରା ବ୍ଲକର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନଥିବା ସୂଚନା ମିଳିଛି।
ସେଭଳି ପ୍ରକାର କିଛି ଆମ ପାଖରେ ତଥ୍ୟ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେମାନେ ତ ଦ୍ୱିତୀୟ ଥର ପାଇଁ ପୁଣି ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ପ୍ରଶାସନ ତାଙ୍କ ସହିତ ଯୋଗାଯୋଗରେ ଅଛି। ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଆଶା କରୁଛି ଯେ ସେମାନେ ତାଙ୍କର କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସହିତ ଆସିବେ। ତାଙ୍କର ଯେଉଁମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀମାନେ ଆସିବେ ଏବଂ ସବ୍ କଲେକ୍ଟର ମଧ୍ୟ ସକାଳେ ଆସିଥିଲେ, ତାପରେ ବର୍ତ୍ତମାନ ଗୋଟେ ଦାୟିତ୍ୱପୂର୍ଣ୍ଣ କାମରେ ଯାଇଛନ୍ତି। ତେଣୁ ସେ ଆସିଲା ପରେ ଆଶା କରୁଛୁ ତାଙ୍କ ସହିତ ଆଲୋଚନା ହେବ ବୋଲି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କି ଏପ୍ରିଲ 23 ତାରିଖରୁ ଆମେ ଯେଉଁ ଇମ୍ଫାର ମନମୁଖୀ ଶାସନ ଯେଉଁ ଚାଲିଥିଲା, ତାର ପ୍ରତିବାଦରେ ଜନ ସାଧାରଣ ସଭା ଆନ୍ଦୋଳନ କରିଥିଲୁ। କିନ୍ତୁ କହି ରଖେ ଯେ ତାହାର ଯେତେ ଦିନ ଆମେ 18 ଦିନ କାଳ ଆମେ ବସିଥିଲୁ ସେ ଧାରଣାରେ, ତା ସାଙ୍ଗେ ସାଙ୍ଗେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ସେଠାରେ ଆମ ଯେଉଁ 9 ଦଫା ଦାବି ଦିଆଯାଇଥିଲା, ତାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଇଟା ବି ଗୋଟେ ମାସ ଭିତରେ ଏସବୁ କିଛି ପ୍ରତିଶ୍ରୁତି ଦେଇଥିଲେ କି ସେଗୁଡ଼ାକ କିପରି ଭାବରେ ହେବ ସେଇଟା ସେ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ମାସେ ହେଲାଣି, 45 ଡେଜ୍ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନି। ସେଥିପାଇଁ ପ୍ରତିବାଦରେ ସେ ଆମର ଜନସାଧାରଣ ସମସ୍ତେ ଏକତ୍ରିତ ହେଇଛୁ, ଏ ଆନ୍ଦୋଳନ କରୁଛୁ।
ଗେଟ୍ ସାମ୍ନାରେ ଆଜି ସେମାନେ ଆନ୍ଦୋଳନକାରୀମାନେ ପୁଣି ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବସିଛନ୍ତି। ସେମାନଙ୍କର କହିବା କଥା ହେଲା, ତାଙ୍କର ଯେଉଁ ଆଗରୁ ସବୁ ଦାବି ଦିଆଯାଇଥିଲା, ସେ ଦାବିକୁ କିଛି ଦାବିକୁ ପୂରଣ କରାଯାଇ ନାହିଁ। ଆଉ ସେ ଦାବି ଯେହେତୁ ପୂରଣ କରାଯାଇ ନାହିଁ, ସେଥିପାଇଁ ସେ ଦାବି ବିଷୟରେ ସେମାନେ ଆଲୋଚନା କରିବା ପାଇଁ ଆସି ବସିଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଜଣେ ଇନ୍ସପେକ୍ଟର ଆଉ 3 ଜଣ ସବ୍ ଇନ୍ସପେକ୍ଟର, ASI ଆଉ ଥାନାର କନେଷ୍ଟବଳ, ଏମାନଙ୍କୁ ସମସ୍ତଙ୍କୁ ନେଇକି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରିଛୁ ଆଉ ପ୍ରପରଲି କରାଯାଇଛି। ବର୍ତ୍ତମାନ କିଛି ସମୟ ପରେ ଆମର ସବ୍ କଲେକ୍ଟର ଆସି ପହଞ୍ଚିବେ ଏବଂ ସେମାନଙ୍କ ସହିତ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।